ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳରେ ମୋର ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କ ଚରଣ କମଳରେ ମୋର ସାଷ୍ଟାଙ୍ଗ ପ୍ରଣାମ। ଆମେ ଆସିବା ଆଜି ସାଇ ଚରିତ୍ରର ବାର୍ତ୍ତା ଉପରକୁ। ଆପଣମାନେ ଯଦି ସାଇ ସଚରିତ ପଠନ କରିଥିବେ, ଅତି ସୁନ୍ଦର ଭାବରେ ବାବାଙ୍କର ଅମୃତ ଉପଦେଶ ବର୍ଣ୍ଣନା କରାଯାଇଛି। ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ବାବା କହୁଛନ୍ତି, ଯିଏ ମୋତେ ପ୍ରେମ କରି ଅନନ୍ୟ ଭାବରେ ଶରଣାପନ୍ନ ହୁଏ, ସିଏ ଅନ୍ୟ କୌଣସି ସାଧନା କରିବା ଆବଶ୍ୟକ ନାହିଁ। ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ତାକୁ ସହଜରେ ପ୍ରାପ୍ତି ହୁଏ। ବାବା କହୁଛନ୍ତି ଯେ ଯିଏ ତାଙ୍କୁ ପ୍ରେମ କରି ଅନନ୍ୟ ଭାବରେ ତାଙ୍କର ଶରଣାପନ୍ନ ହୁଏ, ତାକୁ ଆଉ କୌଣସି ସାଧନାର ଆବଶ୍ୟକତା ନାହିଁ। ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ତାହାକୁ ସହଜରେ ପ୍ରାପ୍ତ ହୁଏ। ପୁଣି ଥରେ ବାବା ଆଉଥରେ କହୁଛନ୍ତି, ମୋର ଭକ୍ତମାନଙ୍କର ଘରେ ଅନ୍ନ ତଥା ବସ୍ତ୍ରର ଅଭାବ ରହିବ ନାହିଁ। ମୋର ଭକ୍ତମାନଙ୍କର ଘରେ ଅନ୍ନ ତଥା ବସ୍ତ୍ରର ଅଭାବ ରହିବ ନାହିଁ। ଏହା ମୋର ବୈଶିଷ୍ଟ୍ୟ କି ଯିଏ ମୋର ଶରଣାପନ୍ନ ହୁଏ, ଏହା ମୋର ବୈଶିଷ୍ଟ୍ୟ କି ଯିଏ ମୋର ଶରଣାପନ୍ନ ହୁଏ ଏବଂ ଅନ୍ତଃକରଣରେ ମୋର ଉପାସନା କରେ, ଏବଂ ଅନ୍ତଃକରଣରେ ମୋର ଉପାସନା କରେ, ତାହାର କଲ୍ୟାଣ ଅର୍ଥେ ମୁଁ ସର୍ବଦା ଚିନ୍ତିତ ରହେ। ଏହା ଥିଲା ବାବାଙ୍କର ଅମୃତ ତୁଲ୍ୟ ବାଣୀ। ଆପଣମାନେ ସାଇ ଚରିତ୍ରରେ ଷଷ୍ଠ ଅଧ୍ୟାୟରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଏହାର ବ୍ୟାଖ୍ୟା ଅତି ସୁନ୍ଦର ଭାବରେ ବାବାଙ୍କର ମୁଖ ନିଃସୃତ ବାଣୀ ଥିଲା। ଏହାକୁ ଯେଉଁମାନେ ପଠନ କରି ଆଚରଣରେ ପ୍ରୟୋଗ କରନ୍ତି, ବାବା ତାଙ୍କର ସାନ୍ନିଧ୍ୟ ପ୍ରାପ୍ତ କରାଇଥାନ୍ତି ବା ଭଗବାନଙ୍କ ପ୍ରତି ଆଉ ଗୋଟିଏ ପାଦ ଆଗକୁ ଯିବା ପାଇଁ ଏହା ଏକ ପ୍ରୟାସ। ଆଜିର ସାଇ ଚରିତ୍ର ବାର୍ତ୍ତା ଏହା ଥିଲା। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସାଇନାଥ ସମସ୍ତଙ୍କୁ ରକ୍ଷା କରନ୍ତୁ, ଦିବ୍ୟ ଜ୍ଞାନ ପ୍ରଦାନ କରନ୍ତୁ। ଜୟ ଶ୍ରୀ ସାଇ,